ନମସ୍କାର ଓଡ଼ିଶା। ସର୍ବନିମ୍ନ ଭତ୍ତା ଟଙ୍କା ଆମ ଓଡ଼ିଶାରେ 1000ରୁ ବୃଦ୍ଧି ପାଇକି 3000 ଟଙ୍କା ହେବାକୁ ନେଇକି ବର୍ତ୍ତମାନ ଯାହା କିଛି ବଡ଼ ଅପଡ଼େଟ୍ ଆସୁଛି, ବହୁ ଦିନରୁ ଅପେକ୍ଷା ଥିବା ଭତ୍ତା ଟଙ୍କା ଫାଇନାଲି ବୃଦ୍ଧି ହେଇଯିବ। ଏଇ ଅଳ୍ପ କମ୍ ଦିନ ମଧ୍ୟରେ ବୃଦ୍ଧି ହେଇଯିବ, ଖୁବ୍ ଶୀଘ୍ର ବୃଦ୍ଧି ହେବ। ତା ସହିତ ହୁଏତ ପିଛିଲା ଭାବେ ଏହାକୁ ଲାଗୁ କରାଯାଇପାରେ। ତା ମାନେ ଆପଣମାନେ ଜାନୁଆରୀ 2026 ପାଖରୁ ଏ ଭତ୍ତା ଟଙ୍କା ବଢ଼ା ଟଙ୍କା ହିସାବରେ ମଧ୍ୟ ପଇସା ପାଇପାରନ୍ତି। ତା ମାନେ ଯେବେ ଲାଗୁ ହେବ, ସେଇ ମାସଠାରୁ ଆପଣମାନେ ତ 3000 ଲେଖାଏଁ ପାଇବେ, ତା ପୂର୍ବ ମାସରୁ ମଧ୍ୟ କିଛି ବକେୟା ଟଙ୍କା ମଧ୍ୟ ବହୁ ମାତ୍ରାରେ ପାଇପାରନ୍ତି। ଠିକ୍ ଅଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଦେଢ଼ ବର୍ଷ 2 ବର୍ଷ ପାଖାପାଖି ହେଇଗଲା, ବହୁ ଜନସାଧାରଣମାନେ ଅପେକ୍ଷା କରିକି ରହିଛନ୍ତି। ସ୍ପେଶିଆଲି ସିନିୟର ସିଟିଜେନ୍ ହେଉ, ଯେଉଁମାନେ 60 ବର୍ଷରେ ପଦାର୍ପଣ କରିସାରିଛନ୍ତି କିମ୍ବା କରିବାକୁ ଯାଉଛନ୍ତି, ଦିବ୍ୟାଙ୍ଗ ଭାଇ ଭଉଣୀ ହୁଅନ୍ତୁ, ବିଧବା ଭଉଣୀ ହୁଅନ୍ତୁ କିମ୍ବା ଆମ କିନ୍ନର ସମ୍ପ୍ରଦାୟର ସମସ୍ତେ ଅପେକ୍ଷା କରିକି ରହିଛନ୍ତି କି କେବେ ସୁଦ୍ଧା ଭତ୍ତା ଟଙ୍କାକୁ ବୃଦ୍ଧି କରାଯିବ। କାରଣ ଭାରତୀୟ ଜନତା ପାର୍ଟି ଦଳ ଯେତେବେଳେ ନିର୍ବାଚନୀ ମଇଦାନରେ ଥିଲେ, ସେତେବେଳେ ତାଙ୍କ ମ୍ୟାନିଫେଷ୍ଟୋରେ ପ୍ରତିଶ୍ରୁତି ଦେଇଥିଲେ କି ଯଦି ଭାରତୀୟ ଜନତା ପାର୍ଟି ଦଳ ସରକାରକୁ ଆସେ, ଓଡ଼ିଶାରେ ଯଦି ସରକାର ଗଠନ ହୁଏ ଭାରତୀୟ ଜନତା ପାର୍ଟି ଦଳର, ତାହେଲେ ଭତ୍ତା ଟଙ୍କାକୁ, ସର୍ବନିମ୍ନ ଭତ୍ତା ଟଙ୍କାକୁ ବୃଦ୍ଧି କରାଯାଇକି 3000 ଟଙ୍କା ମଧ୍ୟ ହେଇଯିବ। ତାମାନେ ଭତ୍ତା ମାନେ 3000 ପାଖରୁ ଆରମ୍ଭ। ଏମିତି ବି 80 ବର୍ଷରୁ ଉର୍ଦ୍ଧ୍ୱରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ 3500 ଟଙ୍କା ଭତ୍ତା ଅଲରେଡ଼ି ଦିଆ ଚାଲିଛି। ତା ସହିତ ଯେଉଁ ଭାଇ ଭଉଣୀ ଆମର ଦିବ୍ୟାଙ୍ଗ ଅଛନ୍ତି, ଯଦି 80%ରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କୁ ମଧ୍ୟ 3500 ଟଙ୍କା ବର୍ତ୍ତମାନ ଦିଆଯାଉଛି। ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ଯାହା ବଡ଼ ଅପଡ଼େଟ୍ ଆସୁଛି କି ବାକି ସମସ୍ତଙ୍କର ଭତ୍ତା ଟଙ୍କା 1000 ବୃଦ୍ଧି କରିକି 3000 ମଧ୍ୟ ହେଇଯିବ। କେବେ ସୁଦ୍ଧା ବୃଦ୍ଧି ହେବ, କେଉଁ ମାସ ସୁଦ୍ଧା ଆପଣମାନେ ପାଇବେ, କେଉଁମାନେ ପ୍ରଥମେ ପାଇବେ, ତା ସହିତ କେଉଁ ମାସଠାରୁ ଆପଣମାନେ ପାଇବା ସହିତ ପିଛିଲା ଭାବେ ଲାଗୁ ହେବ କି ନାହିଁ, ଏରିୟର ଟଙ୍କା ମଧ୍ୟ ଆପଣମାନେ କେତେ ଟଙ୍କା ପାଇପାରନ୍ତି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ମନେକରି ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ମଧ୍ୟ ଅଲ୍ କରିକି ରଖନ୍ତୁ। ଓଲ୍ଡ ଏଜ୍ ପେନ୍ସନ୍ ପାଖରୁ ନେଇକି ସବୁଯାକ ସରକାରୀ ଯୋଜନାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡ଼େଟ୍ ସବୁବେଳେ ଆପଣମାନେ ଏ ରିପୋର୍ଟର ଭାଇ ଚ୍ୟାନେଲ୍ ମାଧ୍ୟମରେ ଯଥେଷ୍ଟ ସମୟ ପୂର୍ବରୁ ପାଇଯିବେ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ଯେତେବେଳେ ଆସେମ୍ବଲି ଇଲେକ୍ସନ୍ ଆମ ଓଡ଼ିଶାରେ ଚାଲିଥିଲା, ଜେନେରାଲ ଇଲେକ୍ସନ୍ ସହିତ, ସେତେବେଳେ ନିର୍ବାଚନୀ ମଇଦାନରେ ତିନି ପ୍ରମୁଖ ଦଳ ଥିଲେ। ବିଜେଡ଼ି ଥିଲା, କଂଗ୍ରେସ ଥିଲା ଏବଂ ବିଜେପି ବା ଭାରତୀୟ ଜନତା ପାର୍ଟି ଦଳ ଥିଲା। ବିଜେଡ଼ି ଦଳ ପାଖାପାଖି 25-26 ବର୍ଷ ଶାସନ କରିକି ଆସିଲେ। ତାପରେ ପରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଅଲରେଡ଼ି ସରକାରକୁ ମଧ୍ୟ ଆସିସାରିଛନ୍ତି। କିନ୍ତୁ ଯେତେବେଳେ ନିର୍ବାଚନ ମଇଦାନରେ ତିନି ଦଳ ଥିଲେ, ସବୁ ଦଳ ତ କିଛି ନା କିଛି ପ୍ରତିଶ୍ରୁତି ଦେଇଥିଲେ। ଭାରତୀୟ ଜନତା ପାର୍ଟି ଦଳ ସେତେବେଳେ ପ୍ରତିଶ୍ରୁତି ଦେଇଥିଲେ କି ସର୍ବନିମ୍ନ ବାର୍ଦ୍ଧକ୍ୟ ଭତ୍ତାକୁ 3000 ଟଙ୍କାକୁ ବୃଦ୍ଧି କରାଯିବ। କେବଳ ଏଇଆ ଭାବନ୍ତୁନି କି ବାର୍ଦ୍ଧକ୍ୟ ଭତ୍ତା କେବଳ ବୃଦ୍ଧି ହେବ, ତାହା ନୁହେଁ। ସର୍ବନିମ୍ନ ଭତ୍ତା, ତା ମାନେ ଭତ୍ତା ଯେଉଁମାନେ ବି ପାଉଥିବେ, ସାମାଜିକ ସୁରକ୍ଷା ଆଇନରେ ଯେଉଁମାନେ ବି ଅଛନ୍ତି, ଆମର 60 ବର୍ଷରୁ ଉର୍ଦ୍ଧ୍ୱ ହୁଅନ୍ତୁ, 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ହୁଅନ୍ତୁ, କିମ୍ବା ଦିବ୍ୟାଙ୍ଗ ଭାଇ ଭଉଣୀ ହୁଅନ୍ତୁ, ବିଧବା ଭଉଣୀ ହୁଅନ୍ତୁ, କିମ୍ବା ଆମର କିନ୍ନର ସମ୍ପ୍ରଦାୟର ଯେଉଁମାନେ ବି ଅଛନ୍ତି, ସମସ୍ତଙ୍କର ଭତ୍ତା ଟଙ୍କାକୁ ବୃଦ୍ଧି କରାଯିବ। ପ୍ରଥମେ 500 ଟଙ୍କା ଦିଆଯାଉଥିଲା, ତାପରେ ପରେ ତାକୁ ବଢ଼ାଯାଇକି 700 ଟଙ୍କା କରାଗଲା, ତାପରେ ପରେ ଆହୁରି ଟିକେ ବଢ଼ାଯାଇକି ତାହା 1000 ଟଙ୍କା କରାଗଲା। ତାମାନେ କେବଳ 200 300 ଲେଖାଏଁ ବଢ଼ୁଥିଲା। କିନ୍ତୁ ବର୍ତ୍ତମାନ ଯେତେ ମାତ୍ରାରେ ଦର ବୃଦ୍ଧିର ସାମ୍ନା କଲେଣି ସାଧାରଣ ଜନତା, ଗରିବ, ଖଟିକିଆ, ମୂଲିଆ, ଏମାନଙ୍କ ହାଲ ବେହାଲ ହେଲାଣି। ତା ସହିତ 200 300 ମାସକୁ ବଢ଼େଇଲେ ଚଳିବା କଷ୍ଟକର ହେବ। ସେଥିପାଇଁ ଭାରତୀୟ ଜନତା ପାର୍ଟି ଏକ ଭଲ ପ୍ରତିଶ୍ରୁତି ଦେଇଥିଲା କି ଆମର 3000 ଟଙ୍କା ପେନ୍ସନ୍କୁ ବଢ଼େଇ ଦିଆଯିବ। ଠିକ୍ ଅଛି, କିନ୍ତୁ ଲାଗୁ କରିବା ପାଇଁ ଡେରି ହେଉଥିଲା, ଯେଉଁଥିପାଇଁ କି ଟିକେ ଜନ ଅସନ୍ତୋଷ ମଧ୍ୟ ଦେଖିବା ପାଇଁ ମିଳୁଥିଲା। ଆଉ ଯେହେତୁ ବିଭିନ୍ନ ଯୋଜନା ଗୁଡ଼ିକ ଲାଗୁ କରିଦିଆଗଲାଣି, ଆମର ଧାନ MSP 3100 ଟଙ୍କା କରିଦିଆଗଲାଣି ଅଲରେଡ଼ି, ସୁଭଦ୍ରା ଯୋଜନାରେ ପଇସା ଦେଇ ଦିଆଗଲାଣି ଅଲରେଡ଼ି। ତ ଏମିତି ବହୁ କିଛି ଯୋଜନାକୁ ଖୁବ୍ ଶୀଘ୍ର ଲାଗୁ କରିଦିଆଗଲା, କିନ୍ତୁ ଏଇ ଯୋଜନାଟି ସର୍ବନିମ୍ନ ଭତ୍ତା ଟଙ୍କାକୁ ବର୍ତ୍ତମାନ ସୁଦ୍ଧା ଲାଗୁ କରାଯାଉନଥିଲା। କେବଳ ଗୋଟେ ବର୍ଷ ଆଗରୁ ଆମର 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବୟସ୍କ ଅଛନ୍ତି, ସେମାନଙ୍କୁ 3500 ଟଙ୍କା ଦିଆଯାଉଛି। ଆଉ 80%ରୁ ଉର୍ଦ୍ଧ୍ୱ ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କୁ ମଧ୍ୟ 3500 ଟଙ୍କା ଦିଆଯାଉଛି, କିନ୍ତୁ ବାକି କାହାକୁ ଦିଆଯାଉ ନାହିଁ। ବର୍ତ୍ତମାନ କିଛି ବଡ଼ ଅପଡ଼େଟ୍ ଆସୁଛି। ବର୍ତ୍ତମାନ ଆଉ କିଛି ଘଣ୍ଟା ମଧ୍ୟରେ ଆମର ବଜେଟ୍ ସେସନ୍ ଆରମ୍ଭ ହୋଇଯିବ, ଯାହାର କାଉଣ୍ଟଡାଉନ୍ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଉ ମନେ ରଖନ୍ତୁ, ଏଇଥର ଯେଉଁ ବଜେଟ୍, ଏହା ଶେଷ ବଜେଟ୍ ହେବ। କାହାର ନା ଆପଣଙ୍କର ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନ ଯେଉଁ ଆସୁଛି, ପୌର ନିର୍ବାଚନ ଆଉ ପଞ୍ଚାୟତ ନିର୍ବାଚନ ପୂର୍ବର ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ହେବା ପାଇଁ ଯାଉଛି।
ଠିକ୍ ଅଛି, ତା ମାନେ ଆଗକୁ ନିର୍ବାଚନ ଅଛି। ନିର୍ବାଚନ ପରେ ଯଦି ବଢ଼ାଯିବ, ତାହେଲେ ସରକାରଙ୍କୁ ବିଶେଷ ଫାଇଦା ମିଳିନପାରେ। ନିର୍ବାଚନ ପୂର୍ବରୁ ଏହାକୁ ନିଶ୍ଚିତ ମାତ୍ରାରେ ଲାଗୁ କରାଯିବ, 100% ଲାଗୁ କରାଯିବ। ବଜେଟ୍ ସେସନରେ ଏହା ପାସ୍ ମଧ୍ୟ ହେଇଯିବ। ଆଉ ଜାଣିକି ରଖନ୍ତୁ, ପଞ୍ଚାୟତ ନିର୍ବାଚନ ମଧ୍ୟ ଏ ଯେ ସରକାରୀ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁ ସାମ୍ନା କରିବା ପାଇଁ ଯାଉଛି। ବିରୋଧୀ ଦଳରେ ଥିଲାବେଳେ କିମ୍ବା ତୃତୀୟ ନମ୍ବର ଦଳରେ ଥିଲାବେଳେ ଓଡ଼ିଶାରେ ବହୁ ଥର ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିଛି, କିନ୍ତୁ ସରକାରୀ ଦଳ ହିସାବରେ ପ୍ରଥମ ଥର ପାଇଁ ପଞ୍ଚାୟତ ନିର୍ବାଚନ ଆଉ ପୌର ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ଦଳ ସାମ୍ନା କରିବା ପାଇଁ ଯାଉଛି। ଆଉ ସେ ଚାହିଁବ କି ଯେତେ ମାତ୍ରାରେ ବେସ୍ ଷ୍ଟ୍ରଙ୍ଗ ଅଛି ବିଜେଡ଼ି ଆଉ କଂଗ୍ରେସର ଗ୍ରାସ୍ ରୁଟ୍ରେ, ରୁରାଲ୍ ଏରିଆରେ, ରୁରାଲ୍ ବେଲ୍ଟରେ, ଆଉ ଆପଣଙ୍କର ବିଜେଡ଼ି ଆଉ କଂଗ୍ରେସ ଉଭୟଙ୍କର ପକଡ଼ ମଜବୁତ ଅଛି, ତ ସେ ବେସ୍କୁ ଭାଙ୍ଗିବା ପାଇଁ ଭାରତୀୟ ଜନତା ପାର୍ଟି ଚାହିଁବ କ'ଣ ନା ଗ୍ରାଉଣ୍ଡ ଜିରୋରେ, ଗ୍ରାସ୍ ରୁଟ୍ରେ ମଧ୍ୟ ଭାରତୀୟ ଜନତା ପାର୍ଟିର କର୍ମୀ, ଭୋଟର ସମସ୍ତେ ରୁହନ୍ତୁ। କେବଳ ୱେଭ୍ରେ ଭୋଟ ନ ଆସୁ, କେବଳ ମୋଦିଙ୍କ ନାଁରେ ଭୋଟ ନ ଆସୁ। ମୋଦିଙ୍କ ନାଁରେ ଭୋଟ ଆସିବା ସହିତ ଗ୍ରାସ୍ ରୁଟ୍ରେ ମଧ୍ୟ ବହୁ ମାତ୍ରାରେ କର୍ମୀ, ବହୁ ମାତ୍ରାରେ ଭୋଟର ମଧ୍ୟ ତିଆରି ହୁଅନ୍ତୁ। ସେଥିପାଇଁ ଏ ଯୋଜନାକୁ ଲାଗୁ କରିଦିଆଯିବ, ନିଶ୍ଚିତ ମାତ୍ରାରେ ଲାଗୁ କରାଯିବ। ଜାଣିକି ରଖନ୍ତୁ, ଏଇଥର ବଜେଟରେ ପାସ୍ ହେଇଯିବ। ପାସ୍ ହେଲା ପରେ ଖୁବ୍ ଶୀଘ୍ର ଲାଗୁ ମଧ୍ୟ କରିଦିଆଯିବ। ଠିକ୍ ଅଛି, ପ୍ରଥମେ ଗୋଟେ ବର୍ଷ ପୂର୍ବରୁ ଅଲରେଡ଼ି 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱରେ ଅଛନ୍ତି, ସେମାନଙ୍କ ପାଇଁ 3500 ଟଙ୍କା ଅଲରେଡ଼ି ଲାଗୁ କରିଦିଆଯାଇଛି। ସେମାନେ ସମସ୍ତେ ପାଇଲେଣି ମଧ୍ୟ। କିନ୍ତୁ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନେ ଏବେଠାରୁ ପାଇଯିବେ। କେବେଠାରୁ? ଦେଖନ୍ତୁ, ବଜେଟ୍ ସେସନ୍ ତ ଷ୍ଟାର୍ଟ ହେଇଯିବ, ତାପରେ ପରେ ମାର୍ଚ୍ଚରେ ହେଉ କିମ୍ବା ଏପ୍ରିଲରେ ହେଉ, ଠିକ୍ ଅଛି, ଆପଣମାନଙ୍କର ଏଇ ଯେଉଁ ଭତ୍ତା ଟଙ୍କାକୁ 3000 ଟଙ୍କା କରିଦିଆଯିବ। ଏହାରି ମଧ୍ୟରେ ଆଉ ଏକ ବଡ଼ ଅପଡ଼େଟ୍ ଆସୁଛି ବିଶେଷ ସୂତ୍ରରୁ, ସୋର୍ସେସ୍ ମାଧ୍ୟମରୁ, କି ହୁଏତ ପିଛିଲା ଭାବେ ଲାଗୁ କରିଦିଆଯାଇପାରେ। ଠିକ୍ ଅଛି, ପିଛିଲା ଭାବେ ମାନେ କ'ଣ? ବିଭିନ୍ନ ସରକାରୀ ଯୋଜନାରେ ଆପଣମାନେ ଦେଖିବା ପାଇଁ ପାଉଥିବେ, ପିଛିଲା ଭାବେ ଲାଗୁ କରାଯାଏ, କାରଣ ଏରିୟର ଟଙ୍କା କିଛି ମାତ୍ରାରେ ଜନସାଧାରଣମାନେ ପାଇଯାଆନ୍ତି। ଯେମିତିକି ଆପଣଙ୍କର ଯେଉଁ ଚାଉଳ ଦିଆଗଲା, ରାସନ କାର୍ଡ଼ରେ ଚାଉଳ ବଢ଼ାଗଲା, ମୁଣ୍ଡ ପିଛା 5 କେଜି ବଦଳରେ 2 ଗୁଣା ବଢ଼ାଗଲା, 5 କେଜି ବଦଳରେ 10 କେଜି ବର୍ତ୍ତମାନ ଦିଆଯାଉଛି। ତାହାକୁ ପିଛିଲା ଭାବେ ଲାଗୁ କରାଗଲା। ବକେୟା 3 ମାସ ହିସାବରେ ମୁଣ୍ଡ ପିଛା 10 କେଜି ଲେଖେ, 30 କେଜି ଲେଖେ ପାଇଗଲେ 3 ମାସରେ ହିତାଧିକାରୀମାନେ। ସେମିତି ଏହାକୁ ଜାନୁଆରୀ 2026 ପାଖରୁ ମଧ୍ୟ ଏ ପେନ୍ସନ୍ ଯୋଜନାକୁ ଲାଗୁ କରିଦିଆଯାଇପାରେ। ଠିକ୍ ଅଛି, କେଉଁ ପେନ୍ସନ୍ ଯୋଜନା? ଓଲ୍ଡ ଏଜ୍ ପେନ୍ସନ୍ ଯୋଜନା ହେଉ କିମ୍ବା ମଧୁବାବୁ ପେନ୍ସନ୍ ଯୋଜନା ହେଉ କିମ୍ବା ବାର୍ଦ୍ଧକ୍ୟ ଭତ୍ତା ହେଉ କିମ୍ବା ଆପଣଙ୍କର ଯେଉଁ ବିଧବା ଭତ୍ତା ହେଉ, ଦିବ୍ୟାଙ୍ଗ ଭତ୍ତା ହେଉ କିମ୍ବା କିନ୍ନର ଭତ୍ତା ହେଉ, ସମସ୍ତଙ୍କର ଭତ୍ତା ଟଙ୍କା ବୃଦ୍ଧି ହେବା ପାଇଁ ଯାଉଛି। ଯଦି 2-3 ମାସ ଆଗରୁ ଲାଗୁ କରିଦିଆଯାଏ, ତାହେଲେ ଏରିୟର ଟଙ୍କା ହିସାବରେ ଆପଣମାନେ କିଛି ଗୁଡ଼ିଏ ଟଙ୍କା ମଧ୍ୟ ପାଇଯାଇପାରନ୍ତି। ସବୁଠୁ ବଡ଼ କଥା କି କେବେଠାରୁ ଲାଗୁ ହେବା ପାଇଁ ଯାଉଛି? ଦେଖନ୍ତୁ, ମାର୍ଚ୍ଚ କିମ୍ବା ମ୍ୟାକ୍ସିମମ୍ ଏପ୍ରିଲରୁ ଲାଗୁ ହେବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। କିନ୍ତୁ ଯେହେତୁ ପଞ୍ଚାୟତ ନିର୍ବାଚନ ଆହୁରି ପାଖାପାଖି 8-10 ମାସ, 11 ମାସ ବାକି ଅଛି, ତ ତେଣୁକରି ହୁଏତ ଏଇ ବର୍ଷ ନଭେମ୍ବର ଡିସେମ୍ବର ପାଖରୁ, ଫେଷ୍ଟିଭାଲ ସିଜନ୍ ପାଖରୁ, ପୂଜା ଭେଟି ହିସାବରେ ଆମର ସରକାର ଏହାକୁ ଲାଗୁ କରିପାରନ୍ତି। କାରଣ ସେତେବେଳେ ନିର୍ବାଚନ ଆସିଯାଇଥିବ, 2 ମାସ ଆଗରୁ କୋଡ଼୍ ଅଫ୍ କଣ୍ଡକ୍ଟ ମଧ୍ୟ ଲାଗୁ ହେଇଯିବ। ତ ଅକ୍ଟୋବର ନଭେମ୍ବର ସୁଦ୍ଧା ଏହାକୁ ମ୍ୟାକ୍ସିମମ୍ ଲାଗୁ କରିଦିଆଯାଇପାରେ। ଏ ନୁହେଁ କି କନଫର୍ମେସନ୍ ଯେ ଅକ୍ଟୋବର ନଭେମ୍ବର ଲାଗୁ ହେବ, ତାହା ନୁହେଁ। ମାର୍ଚ୍ଚ ଏପ୍ରିଲରୁ ଲାଗୁ ହେବ। ଯଦି ଲାଗୁ ନହେଲା, ତାହେଲେ ଅକ୍ଟୋବର ନଭେମ୍ବରରୁ ଲାଗୁ ହେଇଯିବ। କାରଣ ସେତେବେଳେ ଫ୍ରେଶଲି ଲାଗୁ ହେଲା ମାନେ ବଡ଼ ଆଡ଼ଭର୍ଟାଇଜମେଣ୍ଟ ଚାଲିବ ସରକାରୀ ଦଳର, ଆଉ ସରକାରଙ୍କୁ ପଞ୍ଚାୟତ ନିର୍ବାଚନରେ କିଛିଟା ଫାଇଦା ମଧ୍ୟ ମିଳିପାରେ। କାରଣ ପଞ୍ଚାୟତ ନିର୍ବାଚନରେ ଆପଣ ସମସ୍ତେ ଜାଣନ୍ତି, ଗତ 2022 ପଞ୍ଚାୟତ ନିର୍ବାଚନରେ ବିଜେଡ଼ି ଦଳ ସାରା ରାଜ୍ୟର 30ଟି ଜିଲ୍ଲାରୁ 30ଟି ଯାକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ମଧ୍ୟ ହାତେଇଥିଲା। ତ ତେଣୁକରି ଏଥର ଚାହିଁବ ଭାରତୀୟ ଜନତା ପାର୍ଟି ଦଳ କିଛି ନା କିଛି ଜିଲ୍ଲା ପରିଷଦ ଅଧ୍ୟକ୍ଷ ଆସନ ମଧ୍ୟ ହାତଉ, ବହୁ ମାତ୍ରାରେ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବରମାନେ ମଧ୍ୟ ବାହାରନ୍ତୁ, ବହୁ ମ୍ୟୁନିସିପାଲିଟି ଏରିଆକୁ ମଧ୍ୟ କ୍ୟାପଚର କରନ୍ତୁ। ସେଥିପାଇଁ ଏହାକୁ ଲାଗୁ ନିଶ୍ଚିତ କରାଯିବ, ଯାହାଦ୍ୱାରା ଭାରତୀୟ ଜନତା ପାର୍ଟିର କମ୍ ସେ କମ୍ ସରକାରୀ ଦଳର କିଛି ଫାଇଦା ମଧ୍ୟ ମିଳିପାରେ, ଆଉ ସାଧାରଣ ଜନତାମାନଙ୍କର ଯେଉଁ ଅପେକ୍ଷା ଥିଲା ତାହା ଅପେକ୍ଷା ଦୂର ହୋଇପାରେ, ସରକାର ତାଙ୍କ ପ୍ରତିଶ୍ରୁତି ମଧ୍ୟ ପାଳନ କରିପାରିବେ। ଠିକ୍ ଅଛି, ଆପଣମାନଙ୍କର ଏହା ଉପରେ ମତାମତ କ'ଣ, କ'ଣ ପ୍ରଶ୍ନ, କ'ଣ ଦ୍ୱନ୍ଦ୍ୱ, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଜାଣିବା 60 ଯଦି ଆପଣମାନଙ୍କର ହେଉଛି, ତାହେଲେ କେଉଁଠି ଆପ୍ଲାଏ କରିବେ, ଅନଲାଇନ୍ ଅଫଲାଇନ୍, ଆପଣଙ୍କର ଡକୁମେଣ୍ଟ କ'ଣ ଆବଶ୍ୟକ, କେଉଁମାନେ କ୍ରାଇଟେରିଆ ଭିତରେ ଆସୁଛନ୍ତି, କେଉଁମାନେ ଯୋଗ୍ୟ ହିତାଧିକାରୀ ହେବେ, କେଉଁମାନେ ଅଯୋଗ୍ୟ ହିତାଧିକାରୀ ହେବେ, ସବୁ ଯାକ ଡିଟେଲ୍ସ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।